ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ। ବୁଲେଟିନର ପ୍ରାୟୋଜକ ଶ୍ରୀ ଜଗନ୍ନାଥ ଉଦ୍ୟୋଗ। ବିରୋଧୀଙ୍କୁ ଶାଣିତ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କୋରାପୁଟରେ ମାରାଥନ ପ୍ରଚାର ବେଳେ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ, ବିରୋଧୀ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ସରକାରୀ ଯୋଜନା ସବୁର ସଫଳତା ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ବିଶାଳ ଜନସଭାକୁ କରିବେ ସମ୍ବୋଧିତ। ରାଜ୍ୟ ଭାଜପା ଉପସଭାପତି ଦେଲେ ସୂଚନା। ପୁରୀରେ ପହଞ୍ଚିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତୃତୀୟ ପର୍ଯ୍ୟାୟ ରଥକାଠ। ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନ ବିଭାଗ ପକ୍ଷରୁ କାଠ ଯୋଗାଯାଇଥିବା ସୂଚନା ରହିଛି। 40 ଫୁଟିଆ 22ଟି ଏବଂ 20 ଫୁଟିଆ 3 ଖଣ୍ଡ ଧଉରା କାଠ। ମହୁମାଛି ଆକ୍ରମଣରେ ହଟହଟା ଲୋକେ। ଶବ ସତ୍କାର କରିବାକୁ ଆସି ହେଲେ ମହୁମାଛି ଆକ୍ରମଣର ଶିକାର। ମୃତଦେହ ଛାଡ଼ି ଚମ୍ପଟ ମାରିଲେ ଲୋକେ। 6 ଗୁରୁତର ମେଡିକାଲରେ ଭର୍ତ୍ତି। ବଲାଙ୍ଗୀର ପୋଲିସ ହାତରେ କଫ୍ ସିରପ୍ ଚୋରା ଚାଲାଣକାରୀ 4 ଅଭିଯୁକ୍ତ ଗିରଫ ସହ ଗୋଟିଏ ଅଟୋ ଓ ବୁଲେଟ ଜବତ। ଜବତ ସିରପ୍ର ମୂଲ୍ୟ ଆନୁମାନିକ 4 ଲକ୍ଷ ହେବା ନେଇ ସୂଚନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋରାପୁଟରେ ଆଜି ମାରାଥନ ପ୍ରଚାର କ୍ରମରେ ଜୟପୁରରେ ଆୟୋଜିତ ବିଶାଳ ଜନସଭାକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଅବସରରେ ରାଜ୍ୟରେ ଲାଗୁ ହୋଇଥିବା ସମସ୍ତ ସରକାରୀ ଯୋଜନା ସଫଳତା କଥା କହିବା ସହ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଏସ୍କେୱାଇ ଯୋଜନା, ମମତା ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, ମିଶନ ଶକ୍ତି, ପିଲାଙ୍କ ଶିକ୍ଷା ପାଇଁ ଛାତ୍ରବୃତ୍ତି ବ୍ୟବସ୍ଥା, ଚାଷୀଙ୍କ ପାଇଁ କାଳିଆ ଯୋଜନା ସଫଳ ହେବା ପରେ ବି ବିରୋଧୀ ଏହାକୁ ଗ୍ରହଣ କରୁନାହାନ୍ତି। ବିରୋଧୀ ନେତା ମିଛ କହୁଛନ୍ତି। ବିରୋଧୀ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନୀ ପ୍ରଚାର ଉଦ୍ଦେଶ୍ୟରେ ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚିବେ। ଏନେଇ ରାଜ୍ୟ ଭାଜପା ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ କାଲି ରାତିରେ ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ଏବଂ ଭୁବନେଶ୍ୱରରେ ରହିବେ। ଏଠାରୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ଆୟୋଜିତ ସଭାରେ ଉଦ୍ବୋଧନ ଦେବେ। ପୁରୀରେ ପହଞ୍ଚିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତୃତୀୟ ପର୍ଯ୍ୟାୟ ରଥକାଠ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନ ବିଭାଗ ପକ୍ଷରୁ ଏହି ରଥକାଠ ପହଞ୍ଚିଛି। ଏହି ରଥକାଠ ମଧ୍ୟରେ 40 ଫୁଟିଆ 22 ଖଣ୍ଡ ଧଉରା କାଠ ଥିବାବେଳେ 3 ଖଣ୍ଡ 20 ଫୁଟିଆ ଧଉରା କାଠ ରହିଛି। ଚଳିତ ମାସ 10 ତାରିଖ ଅକ୍ଷି ତୃତୀୟା ଦିନ ଆରମ୍ଭ ହେବ ରଥ କାର୍ଯ୍ୟ। ଶବ ସତ୍କାର କରିବାକୁ ଶ୍ମଶାନକୁ ଆସି ମହୁମାଛି ଆକ୍ରମଣରେ 6 ଗୁରୁତର। ଜଳେଶ୍ୱର ବ୍ଲକ ଡେମୁରିଆ ଗାଁର ଘଟଣା। ଜଳେଶ୍ୱର ବ୍ଲକ ଡେମୁରିଆ ଗ୍ରାମରେ ଅନନ୍ତ ଜେନା ନାମକ 60 ବର୍ଷୀୟ ବ୍ୟକ୍ତିଙ୍କ ଗତ ରାତିରେ ମୃତ୍ୟୁବରଣ ହୋଇଥିଲା। ପରିବାର ଓ ସାହି ପଡ଼ିଶା ଏକଜୁଟ ହେବା ପରେ ଆଜି ସକାଳୁ ସତ୍କାର ପାଇଁ ବାହାରିଥିଲେ। ଶ୍ମଶାନ ପହଞ୍ଚିବା ପରେ ସତ୍କାର ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ହଠାତ୍ ମହୁମାଛି ଦଳ ମାଡ଼ି ଆସି ଆକ୍ରମଣ କରିଥିଲେ। ଫଳରେ ସତ୍କାର ପାଇଁ ଆସିଥିବା ଲୋକେ ଶବକୁ ଛାଡ଼ି ଦୌଡ଼ି ପଳାଇଥିଲେ। ଆକ୍ରମଣରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଆଣି ଭର୍ତ୍ତି କରାଯାଇଛି। ଖବର ପାଇ ନାମ୍ପଫାଣ୍ଡି କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିର୍ବାଚନରେ ବେଆଇନ ନିଶାଦ୍ରବ୍ୟ ସହ ଟଙ୍କା ବ୍ୟବହାର ରୋକିବାକୁ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ ସହ ଚଢ଼ାଉ କରାଯାଉଛି। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଟାଉନ ପୋଲିସ ଟିମ୍ ଶୁକ୍ରବାର ଅପରାହ୍ନରେ ବଲାଙ୍ଗୀର ବାଇପାସ୍ ରାସ୍ତାରେ ଚଢ଼ାଉ କରି ଅଟୋ ସହ 1850 ବୋତଲ କଫ୍ ସିରପ୍ ଜବତ କରିଥିଲା ଏବଂ 4 ଜଣ ନିଶା ବେପାରୀଙ୍କୁ କାବୁ କରିନେଇଥିଲା। ଏହି ଘଟଣାରେ ବଲାଙ୍ଗୀର ସହରର ଚନ୍ଦ୍ରଶେଖର ନଗରର ଏମ୍ଡି ଇବ୍ରାନ, ଲକ୍ଷ୍ମୀନଗର ପଡ଼ାର ପଞ୍ଚା ମେହେର, ସଦର ଥାନା ଚୁଡ଼ାପାଲିର ଟିଆନ୍ ଆଲି ଏସ୍ ସୁଦର୍ଶନ ନାୟକ ଓ ପୁଇନ୍ତଳା ଥାନା ବେଲବାହାଲି ଗ୍ରାମର ଦୈତାରୀ ସାଏକୁ ଗିରଫ କରାଯାଇଥିବା ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ଟାଉନ ଥାନା ପରିସରରେ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କଠାରୁ ଏକ ବୁଲେଟ୍ ବାଇକ୍ ଓ 4 ମୋବାଇଲ ଜବତ କରାଯାଇଛି। ଅଭିଯୁକ୍ତମାନେ ପେସାଦାର ହୋଇଥିବା ବେଳେ ସହରର ନିଶା କାରବାରରେ ସାମିଲ ଥିବା କଫ୍ସିରପ୍ ବେପାରୀଙ୍କୁ ଏହା ବିକ୍ରି କରିବାକୁ ଅଣାଯାଇଥିବା ପୋଲିସ କହିଛି। ଜବତ ହୋଇଥିବା କଫ୍ସିରପ୍ର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସ୍ୱଳ୍ପ ବ୍ୟୟରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଆଣିଦେଇଛି ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସ୍ୱଳ୍ପ ଅର୍ଥ ବିନିଯୋଗ କରି ନିଜ ଘରେ ଧୂପଗୋଳା ମେସିନ୍ ପକାନ୍ତୁ ଏବଂ ଅଗରବତୀ ତିଆରି କରି ଆମ କମ୍ପାନୀକୁ ବିକ୍ରୟ କରନ୍ତୁ। ମାସକୁ 20ରୁ 40 ହଜାର ପର୍ଯ୍ୟନ୍ତ ରୋଜଗାର କରନ୍ତୁ। ଯୋଗାଯୋଗ କରିବା ଠିକଣା: ହଂସପାଳ ତ୍ରିନାଥ ମନ୍ଦିର ପାଖରେ, ଭୁବନେଶ୍ୱର। ଯୋଗାଯୋଗ ନମ୍ବରଟି ହେଉଛି 6372768972 ଏବଂ 8328808367। ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ସଫଳତା ଏବଂ ଆତ୍ମନିର୍ଭରଶୀଳତାର ମାଧ୍ୟମ।